ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଲୋକର ପର୍ବ ଦୀପାବଳିକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ଦୀପାବଳିଟି କିପରି କଟିଛି, ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କ ଦୀପାବଳି ବହୁତ ଭଲସେ କଟିଥିବ। ମୁଁ ପ୍ରଥମେ ଦୀପାବଳି ପାଇଁ ସବୁ ଦୀପ ଗୁଡ଼ିକୁ ସଜେଇ ଦେଇଥିଲି ଆଉ ରଙ୍ଗୋଲି କରିଥିଲି। ଆଉ ରଙ୍ଗୋଲି ପରେ ମୁଁ ସବୁ ଦୀପ ଗୁଡ଼ିକୁ ସବୁ ସଜାଡ଼ି ଦେଇଥିଲି ଆଉ ଆମେ ସବୁ ଲିଚୁ ଲଗେଇଥିଲୁ। ମାମୁନି ଟିକେ ଭିଡ଼ିଓ କଲେ। ଦେଖନ୍ତୁ କେମିତି ମୁଁ ରଙ୍ଗୋଲି କରୁଛି। ଆଉ ଏମିତି ରଙ୍ଗୋଲି କରିଥିଲି, ବେଶୀ ଭଲ ନହେଲେ ବି ଟିକେ ଟିକେ ସେମିତି ଟ୍ରାଏ କରିଥିଲି। ଆଉ ଭଗବାନଙ୍କୁ ଡାକିଥିଲୁ, ଦୀପ ଲଗେଇଥିଲୁ। ତାପରେ ଆମେ ଛାତ ଉପରକୁ ଯାଇଥିଲୁ ବାଣ ଫୁଟାଇବା ପାଇଁ। ଆଉ ଛାତ ଉପରେ ତ ନଜାରା ବହୁତ ଭଲ ଥିଲା, ବହୁତ ସବୁଆଡ଼େ ରଙ୍ଗୀନ ଲାଇଟ୍ ଲାଗିଥିଲା। ଆମେମାନେ ସବୁ ବାଣ ଫୁଟେଇଲୁ, ଏନ୍ଜୟ କଲୁ। ଆପଣମାନେ ସବୁ କେମିତି ବାଣ ଫୁଟେଇଛନ୍ତି? ବାଣ ଫୁଟେଇବା ପାଇଁ ସରକାର ପୁରା ମନା କରିଛନ୍ତି, ଆମେ ଖାଲି ଏଇ ଝୁରୁ ଝୁରୁ ଫୁଟେଇଥିଲୁ। ଆଉ ଆପଣମାନେ କେଉଁ କେଉଁ ବାଣ ଫୁଟେଇଛନ୍ତି, ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ ଅନୁମା କେମିତି ମୋ ଝିଅକୁ କଦଳୀ ଦେଉଛନ୍ତି ଖାଇବା ପାଇଁ। ଆଉ ତା ବାପା ଜମା ଛାଡ଼ୁନାହାନ୍ତି ବାଣ ଫୁଟେଇବାକୁ, କିନ୍ତୁ ସେ ଦୌଡ଼ି ଆସୁଛି ବାଣ ଫୁଟେଇବାକୁ। ଆଉ ଆମେ ସବୁ ବାଣ ଫୁଟେଇଲୁ, ଏନ୍ଜୟ ବି କଲୁ। ଦୀପାବଳି ପର୍ବଟି କାହିଁକି ପାଳନ କରାଯାଏ, ଏ କୋଶ୍ଚିନ୍ କଲେ ତ ସମସ୍ତେ ଜାଣିଥିବେ, ତଥାପି ମୁଁ କହିଦେଉଛି। ପ୍ରଭୁ ସ୍ୱୟଂ ରାମଚନ୍ଦ୍ର ଯେତେବେଳେ ଫେରିଥିଲେ ବନବାସ ସାରିକି, ସେତେବେଳେ ତାଙ୍କ ସ୍ୱାଗତ ପାଇଁ ସବୁଆଡ଼େ ତାଙ୍କ ଅଯୋଧ୍ୟାରେ ଦୀପ ଲଗେଇକି ତାଙ୍କୁ ସ୍ୱାଗତ କରାଯାଇଥିଲା। ସେଥିପାଇଁ ଆମେମାନେ ସମସ୍ତେ ଏହି ଆଲୋକର ପର୍ବ ଦୀପାବଳି ପାଳନ କରୁ। ଯଦି ମୋ ଭିଡ଼ିଓ ଭଲ ଲାଗେ ସାଙ୍ଗମାନେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.